ଆଇସ୍କ୍ରିମ୍ ପାଇଁ ମହାଭାରତ। ଆଇସ୍କ୍ରିମ୍ ଦେବାରେ ଅଳ୍ପ ବିଳମ୍ବ କରିବାରୁ ହଟହଟା ହୋଇଛନ୍ତି ରାଜଧାନୀର ଜଣେ ହୋଟେଲ ମାଲିକ। ରେଷ୍ଟୁରାଣ୍ଟ ଭିତରେ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଯୁବକ। ଏପରିକି ମାଲିକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ରେଷ୍ଟୁରାଣ୍ଟ ସିସିଟିଭିରେ କଏଦ ହୋଇଛି ଆଇସ୍କ୍ରିମ୍ ପାଇଁ ମହାଭାରତର ଦୃଶ୍ୟ।
ଗୋଟିଏ ହାତରେ ଆଇସ୍କ୍ରିମ୍ ଆଉ ଗୋଟିଏ ହାତରେ ଧମକ, ଗାଳି ଗୁଲଜ, ଠେଲା ପେଲା, କେହି କିଛି ବି ବୁଝିବାକୁ ନାରାଜ। ରେଷ୍ଟୁରାଣ୍ଟରେ ଆଇସ୍କ୍ରିମ୍ ଦେବା ବିଳମ୍ବ ହେବାରୁ ମାଡ଼ ଖାଇଲେ ମାଲିକ। ଏ ହେଉଛି ମାଡ଼ ମାରିବା ବେଳର ସିସିଟିଭି ଫୁଟେଜ। କିଏ ଧକ୍କା ମାରୁଛି ତ କିଏ କଲର ଟାଣୁଛି, ପୁଣି କିଏ ତଣ୍ଟିଆ ମାରୁଛି। ହାତ ଯୋଡ଼ି ଭୁଲ ମାଗିବା ପରେ ବି କେହି ଯେମିତି ଶୁଣିବାକୁ ନାରାଜ। ମାଲିକଙ୍କର ଭୁଲ କେବଳ ଏତିକି, ଠିକ ସମୟରେ ଗ୍ରାହକଙ୍କୁ ଆଇସ୍କ୍ରିମ୍ ଦିଆଯାଇ ପାରିନଥିଲା, ଆଉ ଯେଉଁଥିପାଇଁ ଏମିତି ଏକ ମହାଭାରତ ତିଆରି ହେଲା। ମାଲିକ ଏକା ଆଉ ମାଡ଼ ମାରୁଛନ୍ତି 10ରୁ ଅଧିକ ଯୁବକ। ଏ ହେଉଛି ଗତ ରବିବାର ଦିନ ଦ୍ୱିପହରର ଚିତ୍ର। ସମୟ ପାଖାପାଖି ଦିନ 3ଟା। ରେଷ୍ଟୁରାଣ୍ଟ ଭିତରକୁ ଆସିଥିଲେ 20ରୁ ଅଧିକ କଷ୍ଟମର। ନିଜ ଡିମାଣ୍ଡ ଅନୁସାରେ ସବୁ ଅର୍ଡର ଦିଆଯାଇଥିଲା। ଖାଇବା ଶେଷ ହେବା ପରେ ପାଖାପାଖି 4ଟା ସମୟରେ ଆଇସ୍କ୍ରିମ୍ ଅର୍ଡର ଦିଆଯାଇଥିଲା। ମାତ୍ର ରେଷ୍ଟୁରାଣ୍ଟ ଗହଳି ଥିବାରୁ ଆଇସ୍କ୍ରିମ୍ ଦେବାରେ ବିଳମ୍ବ କରିଥିଲେ ୱେଟର, ଯାହାକୁ ନେଇ ମାଲିକଙ୍କ ସହ ଝଗଡ଼ା କରିବା ସହ ଗାଳି ଗୁଲଜ କରିଥିଲେ ଏହି ଗ୍ରାହକ। ଆଉ ତାପରେ ଥଣ୍ଡା ଆଇସ୍କ୍ରିମ୍ ଗରମ କରିଥିଲା କଷ୍ଟମରଙ୍କୁ। ଆଇସ୍କ୍ରିମ୍ ପାଇଁ ମାଡ଼ ଖାଇଲେ ମାଲିକ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।